ନାମ ପ୍ରବକ୍ଷ୍ୟାମି ଷୋଡ଼ଶ କମଳାନନେ। ଯସ୍ୟ ପ୍ରସାଦ ମାତ୍ରେଣ ଦୁର୍ଗା ପ୍ରୀତା ଭବେତ୍ ସତୀ। ଓମ ସତୀ ସାଧ୍ୱୀ ଭବ ପ୍ରୀତା ଭବାନୀ ଭବମୋଚନୀ। ଆର୍ଯା ଦୁର୍ଗା ଦୟା ଚାତ୍ୟ ତ୍ରିନେତ୍ରା ଶୂଳଧରିଣୀ। କର୍ଣ୍ଣାଟକର ଅଧିପତି ଭାନୁ ପ୍ରତାପ ବାସ୍ତବରେ ମୋ ମହାମନ୍ତ୍ରୀ ବୀରସେନ ନୁହଁ। ବାସ୍ତବ ନାମଟା ହେଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି। ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ କଥାଟା କହିଗଲି ଭାନୁ ପ୍ରତାପ, ସେଇ କଥାଟା କେବେ ମଧ୍ୟ ସଫଳ ହେଇପାରିବନି। ଆପଣ କଣ ମନେ ମନେ ଭାବୁଛନ୍ତି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଭାସଟା ଏ କର୍ଣ୍ଣାଟକ ରାଜ୍ୟରେ ଅଭିଷିକ୍ତ ହେବ? ନାଇଁ, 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 ନାଇଁ। ଆପଣଙ୍କ ବେନିପୁତ୍ର ମଧ୍ୟରୁ କେହି ମଧ୍ୟ ରାଜ୍ୟ ଅଭିଷିକ୍ତ ହେଇପାରିବେନି। ଏମିତି ଖେଳଟା ଖେଳିବି, ସେଇ ଖେଳ ବିଷୟରେ କେହି ମଧ୍ୟ ଜାଣିପାରିବେନି। ଆଉ ସେ ଖେଳଟା କଣ ଜାଣିଛ ରାଜା ଭାନୁ ପ୍ରତାପ? ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ସାଜି ବୈରୀ ମାନଙ୍କ ଚିରକାଳରେ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼ାଇ ଆଣିବି ସ୍ୱର୍ଣ୍ଣ ରାଜମୁକୁଟ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ, ସାଜି ବୈରୀ ମାନଙ୍କ ଚିରକାଳରେ, ସାଜି ବୈରୀ ମାନଙ୍କ ଚିରକାଳରେ। ନିଆଁ ମଧ୍ୟେ ଖେଳିବି ମୁଁ ଖେଳରେ। କର୍ଣ୍ଣାଟକର ମହିପାଳ ଭାନୁ ପ୍ରତାପ, ଏମିତି ଗୋଟାଏ ଷଡ଼ଯନ୍ତ୍ର କରିବି ଯେ ଗୋଟାଏ ଗୁଳିରେ ଦୁଇଟି ଶିକାର ହେବା ନିତାନ୍ତ ଆବଶ୍ୟକ। ହଉ, ଥାଉ, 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 କଥାଟା ଏତିକିରେ ଥାଉ। ଆଗକୁ ମତେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ଏଇଠି ବିଳମ୍ବ କଲେ କିଛି ଲାଭ ହବ ନାହିଁ। ବର୍ତ୍ତମାନ ମୁଁ ଛୁଟିଯିବି ମୋ ପ୍ରିୟ ମାତୁଳ ସତ୍ୟନାଶଙ୍କ ପାଖକୁ, ଆଉ ତାଙ୍କଠାରୁ ସଠିକ ପରାମର୍ଶଟା ଗ୍ରହଣ କରିବି ନିଶ୍ଚୟ। ଆରେ ଦେଖୁଛ ଗୋ, ବାଜି ଉଠୁ ବୀର ଘଣ୍ଟ ଶଙ୍ଖ ମର୍ଦଳ କାହାଳିଟା। ଏ କର୍ଣ୍ଣାଟକ ରାଜ୍ୟର ମହାମନ୍ତ୍ରୀ ମନ୍ଦବୁଦ୍ଧି ଯିବ ନିଜ ପ୍ରିୟ ମାତୁଳ ସତ୍ୟନାଶଙ୍କୁ ଥରୁଟାଏ ସାକ୍ଷାତ କରିବା ପାଇଁ।